ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର କିଛି ବ୍ଲଗିଂ ଭିଡ଼ିଓ ବନେଇନି, ଆଜି କିଛି ଆପଣମାନଙ୍କୁ କହିବାକୁ ଆସିଛି। ତ ଯେଉଁମାନେ ବି ମୋ ଭିଡ଼ିଓରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ବଡ଼ମାନଙ୍କୁ ନମସ୍କାର, ଆଉ ଛୋଟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା ଭଲ ପାଇବା। ଏମିତି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆଜି କିଛି କହିବାକୁ ଆସିଛି ସମ୍ପର୍କ ବିଷୟରେ। ଦିଦିଙ୍କ ସହିତ ମୋର ସମ୍ପର୍କ କ'ଣ, ତା ବିଷୟରେ କିଛି କହିବି। କୁହନ୍ତିନି, ଦୁନିଆରେ ବି ଏମିତି ସମ୍ପର୍କ କିଛି ଅଛି, ଯେଉଁ ସମ୍ପର୍କ ପାଇଁ କେତେବେଳେ କିଏ କାହା ସହିତ ଯୋଡ଼ି ହେଇଯିବ। ଏମିତି ବି ସମ୍ପର୍କ କେତେବେଳେ କାହା ସହିତ ହେଇଯାଏ, ସେଇଟା ବି ଭଗବାନଙ୍କର ଇଚ୍ଛା ଥାଏ। ଭଗବାନଙ୍କର, ମୋତେ ତ ଏମିତି ଲାଗେ, ବିନା ଭଗବାନଙ୍କର ବିନା ଇଚ୍ଛାରେ ନା କେଉଁଠି କେବେ ବି ସମ୍ପର୍କ ଗଢ଼ି ହୁଏନି। ସେମିତି ମୋ ସହିତ ଭଗବାନଙ୍କର ଇଚ୍ଛା ଥିଲା, ସେଥିପାଇଁ ଦିଦି ସହିତ ମୋର ଦେଖା ହେଲା। ଦିଦିଙ୍କ ଭଳିଆ ଗୋଟେ ମାନେ ବଡ଼ ଭଉଣୀ ମୋତେ ମିଳିଲେ, ଯିଏକି ବହୁତ ସପୋର୍ଟିଭ୍, ବହୁତ କେୟାରିଂ ଆଉ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଭଲ ପାଆନ୍ତି। ଆଉ ବହୁତ ମୋତେ କିଛି ମୁଁ ତାଙ୍କ କତିରୁ ବହୁତ କିଛି ଶିଖେ। ଯେହେତୁ ମୁଁ କିଛି ଶିଖିନି, ଦୁନିଆ ବିଷୟରେ କିଛି ଜାଣିନି ଏତେ, ମୁଁ ତାଙ୍କଠୁ ବହୁତ ଛୋଟ ଅଛି, ମୁଁ ତାଙ୍କଠୁ ବହୁତ କିଛି ଶିଖେ। ଆଉ ଯେଉଁମାନେ ତାଙ୍କ ଭିଡ଼ିଓ ଦେଖନ୍ତି ନା, ସେମାନେ ବି ବହୁତ କିଛି ଶିଖନ୍ତି। ଶିଖନ୍ତି ନ ଶିଖନ୍ତି ମୁଁ କହିପାରିବିନି, କିନ୍ତୁ ବହୁତ ଲୋକ ବି କମେଣ୍ଟ କରନ୍ତି ଦିଦିଙ୍କୁ କି ତାଙ୍କ ବିଷୟରେ ବହୁତ କିଛି ଶିଖନ୍ତି। ମୁଁ ବି ସେମିତି ମୋ ଜୀବନରେ କିଛି କିଛିଟା ତାଙ୍କ କତିରୁ ଶିଖୁଛି, ଆଉ କିଛିଟା ଆଗକୁ ଶିଖିବି ଭାବୁଛି। ତାଙ୍କ ପରି କଥାବାର୍ତ୍ତାର, ତାଙ୍କ ପ୍ରତି ତାଙ୍କ ଭଳି କଥାବାର୍ତ୍ତା କରିବା, ତାଙ୍କ ଭଳିଆ ସମାଜକୁ କିଛି ଭଲ ଶିକ୍ଷା ଦେବା, ଆମ ଜୀବନରେ ଆମେ କେମିତି ରହିବା, କେମିତି ଆଗକୁ ଯିବା, ସବୁକିଛି ନିୟମ ବହୁତ ତାଙ୍କୁ ମୁଁ ଫଲୋ କରେ ତାଙ୍କ ଭିଡ଼ିଓରେ, ଆଉ ବହୁତ କିଛି ଶିଖେ ତାଙ୍କ ଭିଡ଼ିଓରେ। ଆଉ ସିଏ ଏମିତି ଜଣେ ମୋ ଜୀବନରେ ଆସିଛନ୍ତି। ମୋତେ ଲାଗୁଛି, ପୂର୍ବ ଭିଡ଼ିଓ ଆପଣମାନେ ଯେଉଁମାନେ ଦେଖିଥିବେ, ମୋ ମା' ନାହାନ୍ତି ଯେହେତୁ, ମୁଁ ତାଙ୍କୁ ବଡ଼ ଭଉଣୀ ଆଉ ମୋର ମା' ଭଳି ମାନେ, ବହୁତ ସମ୍ମାନ ଦିଏ ଆଉ ବହୁତ କିଛି ତାଙ୍କ କତିରୁ ଶିଖେ। ଆଉ ଯେଉଁଟା ବି ମୁଁ କିଛି ଭୁଲ କରେ, ଦିଦି ମୋତେ କୁହନ୍ତି। ମୁଁ ବି ସବୁବେଳେ ଆଶା କରେ, ଯଦି ମୁଁ କିଛି ଭୁଲ କେଉଁଠି କରେ, ଦିଦି ମୋତେ କୁହନ୍ତୁ, ଗାଇଡ଼୍ କରନ୍ତୁ କି ମୋତେ କିଛି ଶିଖାନ୍ତୁ। ମୁଁ ବି ତାଙ୍କଠୁ ବହୁତ କିଛି ଶିଖିବାକୁ ଚାହେଁ ଆଉ ବହୁତ କିଛି ଶିଖୁଛି ଆସ୍ତେ ଆସ୍ତେ। ଯାହା ବି ମୁଁ ଜୀବନରେ କିଛି ବି ଜାଣିନି କି କିଛି ବି ଭୁଲ କରୁଛି, ଠିକ୍ କରୁଛି, ସେଇଟା ଦିଦିଙ୍କ କତିରୁ ମୁଁ ବହୁତ ଶିଖେ। ତାଙ୍କ ଭିଡ଼ିଓରେ ବି ଆପଣମାନେ ଦେଖିପାରୁଥିବେ, ତାଙ୍କ ଭିଡ଼ିଓରେ ସେ ବହୁତ କିଛି ଶିଖାନ୍ତି। ଏମିତି କଥା ନାହିଁ ଯେ ତାଙ୍କ ଭିଡ଼ିଓରେ ଆପଣ କିଛି ଖରାପ ପାଇବେ, ସବୁ ବହୁତ କିଛି ଭଲ। କେମିତି ଆମେ ଘରେ ରହିବା, ଘରକୁ କେମିତି ରଖିବା, ଘରର ପରିବେଶ କେମିତି ରଖିବା। ଭଗବାନଙ୍କୁ ସେ ବହୁତ ମାନନ୍ତି। ଭଗବାନଙ୍କ କେମିତି ଆମେ ଘରେ ରଖିବା, ଆମେ ଯେମିତି ରହୁଛନ୍ତି, ଭଗବାନଙ୍କୁ ଆମ ଫ୍ୟାମିଲି ମେମ୍ବର ଭଳିଆ କେମିତି ରଖିବା, ବହୁତ କିଛି ବହୁତ କିଛି ମୁଁ ତାଙ୍କ କତିରୁ ଶିଖେ। ଆଉ ଏମିତି ଜଣେ ସିଏ ମୋ ଜୀବନରେ ଆସିବ ବୋଲି କେବେ ଭାବିନଥିଲି। ଆଉ ଯେବେ ବି ଭାବେ ନା, ଭଗବାନଙ୍କୁ ବହୁତ ଧନ୍ୟବାଦ ଦିଏ, ପ୍ରଭୁ ଯାହା ହଉ ମୋ ଜୀବନରେ ଏମିତି ଜଣେ ଲୋକଙ୍କୁ ଆଣିଲେ, ଯାହାଙ୍କ ପାଖରୁ ମୁଁ କିଛି ଶିଖିବି ଆଉ ଯିଏକି ମୋତେ କିଛି ଶିଖେଇବେ। ଏମିତି ବି ଜୀବନରେ ବହୁତ ଭଲ ଲୋକ ଆସନ୍ତି ଆଉ ଖରାପ ଲୋକ ଆସନ୍ତି, କିନ୍ତୁ ଆମେ ତ ଭଲ ଆଉ ଖରାପକୁ ନେଇକି ଚଳିବାକୁ ପଡ଼ିବ। ତ ମୋ କହିବା କଥା, ଖରାପ ଲୋକଙ୍କୁ ଆଭଏଡ଼ କରିକି ଆମକୁ ଭଲ ଲୋକ ସାଥିରେ ଯିବାକୁ ପଡ଼ିବ, ଯେଉଁମାନଙ୍କ କତିରୁ ଆମେ କିଛି ଶିଖିବା, କିଛି ଜାଣିବା। ମୋ ଦିଦି ହେଲା ସିଏ, ଯାହା ପାଖରୁ ମୁଁ କିଛି ଶିଖୁଛି, ଜାଣୁଛି, ନୂଆ ନୂଆ କଥା ଶିଖୁଛି, ଜୀବନରେ କେମିତି ଆଗକୁ ଯାଇହେବ, କେମିତି ଆମେ ରହିବା, ଜୀବନଶୈଳୀ ସବୁକିଛି। ଆଉ ଏଇଟା ଥିଲା ମୋ ଦିଦି ବିଷୟରେ। ଆଉ ଦିଦିର ମୋର ସମ୍ପର୍କ ବିଷୟରେ, ସିଏ ମୋର ରକ୍ତର ନହେଲେ ବି ରକ୍ତଠୁ ଅଧିକ। କୁହନ୍ତି ସବୁ ସମ୍ପର୍କ ରକ୍ତରେ ନ ହୋଇଥାଏ, ହେଇନଥାଏ। କିଛି ସମ୍ପର୍କ ଏମିତି ଆମର ହେଇଥାଏ ନା, ରକ୍ତଠୁ ବି ଅଧିକ ହେଇଥାଏ। ଯେମିତି ସିଏ, ମୁଁ ତାଙ୍କୁ ମୋ ଭଉଣୀମାନେ ଯେମିତି, ମୁଁ ତାଙ୍କୁ ସେଇଭଳିଆ ହିଁ ମାନେ, ମୋ ଭଉଣୀ ଭଳି ମୁଁ ତାଙ୍କୁ ସମ୍ମାନ ଦିଏ। କିନ୍ତୁ ମୁଁ ବଡ଼ ଯେହେତୁ ଆମ ଘରେ, କିନ୍ତୁ ମୁଁ ତାଙ୍କୁ ଏବେ ମାନି ନେଇଯାଇଛି। ମୁଁ ତାଙ୍କ ସହିତ ଯେବେଠୁ ମିଶିଛି କି ସିଏ ମୋ ବଡ଼ ଭଉଣୀ।
ତାଙ୍କ କତିରୁ ମୁଁ ସବୁ କଥା ବୁଝେ, ସବୁ କଥା ଶିଖେ, ଜାଣେ। ଆଉ ଏମିତି ହିଁ ଆମ ସମ୍ପର୍କ। ପ୍ରଭୁଙ୍କୁ କହୁଛି, ଆମ ସମ୍ପର୍କ, ପ୍ରଭୁଙ୍କୁ ଏତିକି ପ୍ରାର୍ଥନା, ଆମ ସମ୍ପର୍କ କେବେ ନ ତୁଟୁ। ସେଥିରେ ମୁଁ ଜାଣିଛି, କାରଣ ଆମେ ମୋ ସବୁବେଳେ ମୁଁ କୁହେ ନା, ଆମେ ଯଦି ଠିକ୍ ଥିବା ନା, ଆମ ମନ ଯଦି ସେତିକି ନିର୍ମଳ ଥିବ, ଆମ ଭଲ ପାଇବା ଯଦି ସେତିକି ସତ୍ ଥିବ ନା, ଆମକୁ ଏ ଦୁନିଆରେ କିଛି ବି ଶକ୍ତି ଆମକୁ ଦୂରେଇ ପାରିବନି, କେଉଁ ଶକ୍ତି ବି ଆମକୁ ଦୂରେଇ ପାରିବନି। ଯେତିକି ମୋ ଉପରେ ସେତିକି ମୋର ବିଶ୍ୱାସ ଅଛି, ଭରସା ଅଛି, ଆମ ସମ୍ପର୍କ କେବେ ତୁଟିବନି। କୁହନ୍ତିନି କି, ଦୁଇଟା ସମ୍ପର୍କ ଭିତରେ ଥାର୍ଡ଼ ପର୍ସନ୍ ପଶିଲେ ନା ସମ୍ପର୍କ ତୁଟିଯାଏ। ସେମିତି ତ ଆମ ଜୀବନରେ ଥାର୍ଡ଼ ପର୍ସନ୍ ପଶିଲେ ବି ଆମ ସମ୍ପର୍କ କେବେ କଟିବନି, ସେତିକି ମୋର ଭରସା ଅଛି, ବିଶ୍ୱାସ ଅଛି। ପ୍ରଭୁ କରନ୍ତୁ ଆମ ସମ୍ପର୍କ ସେମିତି ସବୁବେଳେ ଥାଉ, ଆଉ ସମ୍ପର୍କରେ କାହାର ନଜର ନ ଲାଗୁ। ମୋ ଦିଦି ସବୁବେଳେ ସେମିତି ଖୁସିରେ ରୁହନ୍ତୁ, ଆଉ ସେ ସବୁବେଳେ ମୋ ଖୁସିଟାକୁ ଚିନ୍ତା କରନ୍ତି। ମୁଁ କ'ଣ କରିବି ମୋ ଜୀବନରେ, କେମିତି ଭଲରେ ରହିବି, କେମିତି ଖୁସିରେ ରହିବି। ସିଏ ଜଣେ ଏମିତି ଲୋକ ଯିଏକି ମୋ ବିଷୟରେ ବହୁତ ଚିନ୍ତା କରନ୍ତି। କୁହନ୍ତିନି, ଏମିତି ଜଣେ ଜଣେ ଆମ ଜୀବନରେ ଆସନ୍ତି ନା, କିଏ ଆମକୁ କିଛିଟା ଶିଖେଇକି ଯାଆନ୍ତି, ଆଉ କିଛିଟା ଆମେ କିଛି ଜଣଙ୍କ କତିରୁ ଶିଖିବାକୁ ପାଆନ୍ତି। ସେମିତି ମୋ ଜୀବନରେ ସିଏ ଆସିଛନ୍ତି, ଯେଉଁଟାକି ମୁଁ ତାଙ୍କ କତିରୁ ଶିଖୁଛି। ଆଉ ସିଏ ମୋତେ ବହୁତ, ମୁଁ ବି ତାଙ୍କୁ ବହୁତ ଭଲ ପାଏ, ସିଏ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ମୁଁ ଏତିକି ଆଶା ରଖେ କି ମୋ ଦିଦି ସବୁବେଳେ ମୋତେ ଏମିତି ଭଲ ଭଲ କଥା ଶିଖାନ୍ତୁ, ଆଉ ମୁଁ ତାଙ୍କ କତିରୁ ସବୁ କଥା ଶିଖେ। ଆଉ ସେ ବହୁତ ମୋ ପ୍ରତି ନା, ସେ ବହୁତ କେୟାରିଂ। ମୁଁ କ'ଣ କରିବି, କେମିତି ରହିବି, ବାହାରେ ରହୁଛି, କେମିତି ରହିବି, କେମିତି ଖୁସିରେ ରହିବି, ସବୁବେଳେ ମୋ ବିଷୟରେ ସେ ଚିନ୍ତା କରନ୍ତି। ଯେଉଁଟାକି ଗୋଟେ ମା' ଗୋଟେ ଛୁଆ ପ୍ରତି କି ଗୋଟେ ବଡ଼ ଭଉଣୀ ଗୋଟେ ସାନ ଭଉଣୀ ପ୍ରତି ଭଲ ପାଇବା, ସ୍ନେହ, ଚିନ୍ତା ଯେମିତି ନୁହେଁ, ମା ଗୋଟେ ମା ଚିନ୍ତା କରେ ମୋ ଛୁଆ ବିଷୟରେ କି ମୋ ଛୁଆ ସେଠି କେମିତି ରହିବ, କେମିତି ଖୁସିରେ ରହିବ, କେମିତି ଭଲରେ ରହିବ। ମୋ ଦିଦି ମୋ ବିଷୟରେ ସବୁବେଳେ ସେ ଚିନ୍ତା କରନ୍ତି ଆଉ ସବୁ କଥା ମୋତେ ବୁଝାନ୍ତି, କେମିତି ଭଲରେ ଆମେ ରହିବା, କେମିତି ଖୁସିରେ ରହିବ। ସେତିକି ସେ ବହୁତ ଚିନ୍ତା କରନ୍ତି ମୋ ବିଷୟରେ, ଯେଉଁଟାକି ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ପ୍ରଭୁଙ୍କୁ ଖାଲି ଏତିକି ପ୍ରାର୍ଥନା କରେ, ଯଦି ମୋ ଖୁସି ପାଇଁ ମୋ ଦିଦି ଚିନ୍ତା କରୁଛନ୍ତି ନା, ତ ପ୍ରଭୁ ତାଙ୍କ ଖୁସି ସବୁବେଳେ ତାଙ୍କ ମୁହଁରେ ହସ ଦିଅନ୍ତୁ, ତାଙ୍କ ଫ୍ୟାମିଲିରେ ସବୁବେଳେ ସେମାନେ ଖୁସିରେ ରୁହନ୍ତୁ, ପ୍ରଭୁ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ମୋ ଦିଦି ସବୁବେଳେ ଖୁସିରେ ରୁହନ୍ତୁ, ଆଉ ମୋତେ ବି ମୋ ଖୁସି ବିଷୟରେ ବି ସେ ସବୁବେଳେ ଭାବନ୍ତି। ତ ସେଥିପାଇଁ ସେ ବହୁତ ବହୁତ ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତି, ଖାଲି ମୋ ବିଷୟରେ ନୁହେଁ। ତାଙ୍କ ଲାଇଫ୍ରେ ଯେଉଁମାନେ ବି ଆସିଛନ୍ତି, ଯେଉଁମାନେ ବି ଅଛନ୍ତି, ସେ ସମସ୍ତଙ୍କ ପାଇଁ ବହୁତ ପଜିଟିଭ୍, ବହୁତ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି, ବହୁତ କେୟାରିଂ ସିଏ, ବହୁତ ଭଲ। ଆଉ କ'ଣ କହିବି ତାଙ୍କ ବିଷୟରେ, କହିଲେ କୁହନ୍ତି ନା ସରିବନି। ସେ ଏତେ ଭଲ। ଆପଣମାନେ ଭାବନ୍ତୁନି ଯେ ମୁଁ ତାଙ୍କ ସହିତ ଯେତିକି ମିଶିଛି, ଯେତିକି ବି ଜାଣିଛି, ସେ କ'ଣ ସେଇଟା ମୁଁ ଜାଣିଛି। ମୁଁ ଆପଣମାନେ କହିବେ କି ମୁଁ ଏମିତି କହୁଛି, ସେମିତି କହୁଛି, ସେମିତି ନାହିଁ। ଯେଉଁଟା ସତ ସତ। ମୁଁ ସବୁବେଳେ ଆପଣଙ୍କୁ ଗୋଟେ କଥା କହିଛି, ଯେଉଁଟା ସତ ସେଟା ସବୁବେଳେ ସତ। ଆଉ ସିଏ ସେମିତି ହେଲା, ତାଙ୍କ ବିଷୟରେ କିଛିଟା ସତ, ସେ ବହୁତ ଭଲ। ମୋ ଜୀବନରେ ନା ବହୁତ ଆସିଛନ୍ତି, ସାଙ୍ଗ ଆସିଛନ୍ତି, ବହୁତ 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 ଜଣ ଆସିଛନ୍ତି, ଯେଉଁମାନେ କି ସମ୍ପର୍କୀୟ ହୁଅନ୍ତୁ ବା ସାଙ୍ଗ ହୁଅନ୍ତୁ, ସାଥୀ ହୁଅନ୍ତୁ, କିନ୍ତୁ ଏମିତି ଜଣେ ମୋ ଜୀବନରେ ଏବେ ଅଛନ୍ତି ନା, ସେ ବହୁତ ଭଲ, ବହୁତ ପଜିଟିଭ୍ ମୋ ପାଇଁ। ତ ସେଇଟା ମୁଁ ବହୁତ ଖୁସି ଲାଗେ ମୋତେ। ବେଳେବେଳେ ବି ବହୁତ ଲାଗେ କି ଏମିତି କି ପ୍ରଭୁ ନା ମୋ ମାଆକୁ ଛଡ଼େଇ ନେଇଛନ୍ତି ଆଉ ମାଆର ଜାଗାକୁ ଦେବା ପାଇଁ ଜଣକୁ ନେଇ ଆସିଛନ୍ତି ମୋ ପାଖକୁ, ଯିଏକି ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ମୋ ଖୁସି ପାଇଁ ଚିନ୍ତା କରୁଛନ୍ତି। ତ ଏତିକି ଥିଲା କହିବାର, କହିଦେଲି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Love you, Jay Jagannath.